ଅର୍ଚ୍ଚନା ଦାସ, ଦାନଗଦି block chairperson.
କ'ଣ କହିବେ ନୂତନ ବର୍ଷ ପାଇଁ?
ଦାନଗଦି ବ୍ଲକର ସବୁ ଜନସାଧାରଣଙ୍କୁ ନୂଆ ବର୍ଷ ପାଇଁ ମୋର ଶୁଭେଚ୍ଛା ଆଉ ଶୁଭକାମନା। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ନୂଆ ବର୍ଷ ସମସ୍ତଙ୍କ ପାଇଁକି ଶୁଭଙ୍କର ହଉ ଆଉ ନୂଆ ନୂଆ ଦିଗ୍ଦର୍ଶନ ବି ଦେଉ। ମହିଳାମାନେ ତ ଆମର ମିଶନ ଶକ୍ତିରେ ଅଛନ୍ତି, ସବୁଥିରେ ଆଗରେ। ମହିଳାମାନେ ତ ଆମର ରାଷ୍ଟ୍ରପତି ଯେହେତୁ ମହିଳା ଅଛନ୍ତି, ତେଣୁକରି ସେ ନିଶ୍ଚିନ୍ତ ମହିଳାମାନଙ୍କୁ ଅଗ୍ରାଧିକାର ଦେଇଛନ୍ତି ଆଉ ଦେବେ ମଧ୍ୟ। ଆଉ ମହିଳାମାନେ ଆମ ସମୟରେ ବହୁତ ଅଗ୍ରାଧିକାର ପାଇଛନ୍ତି ଆଉ ଏବେ ମଧ୍ୟ ଆଗକୁ ଯିବେ ବୋଲି ଆଶା ଅଛି। ଛାତ୍ରଛାତ୍ରୀମାନେ ମଧ୍ୟ ଭଲ କରିବେ, କାହିଁକିନା ସ୍କୁଲକୁ ମଧ୍ୟ ଶିକ୍ଷକମାନଙ୍କୁ ମଧ୍ୟ ଆପଏଣ୍ଟମେଣ୍ଟ ଦିଆଯାଇଛି। ତେଣୁକରି ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ବି ନୂଆ ଗୃହ ନିର୍ମାଣ ଯେଉଁ ରିକନଷ୍ଟ୍ରକ୍ସନ୍ ସବୁ ହେଇଛି, ଯେଉଁଠି ଯାହା ଅସୁବିଧା ଥିଲା ପ୍ରାୟ ସବୁ ଜାଗାରେ ସବୁକିଛି ସମାଧାନ, ସବୁ ତ ହଁ 100% ନହେଲେ ମଧ୍ୟ ସବୁକିଛି ସମାଧାନ ହେଇଛି। ଦାନଗଦି ବ୍ଲକରେ ଯେତିକି ବିକାଶ ହେଇଛି, ଆଉ ଏଇ 2025 ମସିହାରେ ସେଇ ତୁଳନାରେ ଅଧିକା ବିକାଶ ହେବ ବୋଲି ସେଇଟା ଦାନଗଦିବାସୀମାନେ କହିବେ ବୋଲି ମୁଁ ଆଶା କରୁଛି। ମୋର ଦାନଗଦିବାସୀମାନଙ୍କୁ ଆଉ ଥରେ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି ନୂଆବର୍ଷ ପାଇଁ। ସମସ୍ତଙ୍କୁ ନୂଆବର୍ଷ ସୁଖମୟ ହେଉ।